ହଁ ସୁରତ ବାବୁ, କୁହନ୍ତୁ।
ହଁ, ମୁଁ ଏବେ ଜଷ୍ଟ ଏୟାରପୋର୍ଟରେ ପହଞ୍ଚିଲି ଆଉ ଗାଡ଼ିରେ ଯାଉଛି। ହଉ, ଏବେ କୁହନ୍ତୁ ମୁଁ କେଉଁଠିକି ଯିବି?
ଆରେ, ଆପଣ ଦିଲ୍ଲୀ ବାହାରିବା ପୂର୍ବରୁ କଲ୍ କରିଥାନ୍ତେ ନା। ଏବେ ପରା କୋଭିଡ଼ ପାଇଁକି ମୋଟେ 5% ଏମ୍ପ୍ଲୟି ଅଫିସ୍ ଆସୁଛନ୍ତି।
ଆରେ, ମୁଁ ଏତେ ବାଟ ଆସିଗଲିଣି, ଏବେ ପୁଣି କ'ଣ କରିବି?
ଇଏ କହିକି ଯାଇଛନ୍ତି, ଅଫିସର ଅନ୍ୟ ଷ୍ଟାଫ୍କୁ ରିକ୍ୱେଷ୍ଟ କରିବେ ଅଫିସ୍ ଆସିବା ପାଇଁକି।
ଇଏ ମାନେ ଦେବେନ ବାବୁ?
ହଁ।
ଇଏ ବୋଲି କ'ଣ କହିଲେ?
ସିଏ ବା ମୋ ହଜବେଣ୍ଡ।
ଆଉ ସେଦିନ ସାର୍ କହୁଥିଲେ?
ଏକା ଅଫିସରେ ଆମେ କାମ କରୁ। ଅଫିସରେ ଥିଲାବେଳେ ସାର୍ କୁହେ ଆଉ ଘରେ ଥିଲାବେଳେ ଇଏ କୁହେ, ବୁଝିଲେ?
ହଉ, ଆପଣ ଯେଉଁ ଅଫିସର ଆଡ୍ରେସ୍ ଦେଇଥିଲେ ମୁଁ ଯାଇ ସେଠି ପହଞ୍ଚୁଛି।
ସେଠି ଆଉ କ'ଣ ଅଫିସ୍ ଅଛି? ଆମେ ପରା ନୂଆ ଅଫିସ୍ ସିଫ୍ଟ କରିସାରିଲୁଣି। ଆପଣ ଗୋଟେ କାମ କରନ୍ତୁ, ଆମ ଷ୍ଟାଫ୍ମାନଙ୍କ ପାଇଁ ଫୋନ୍ପେରେ 50,000 ଟଙ୍କା ପଠାଇ ଦିଅନ୍ତୁ। ତାପରେ ଆମ ନୂଆ ଅଫିସ୍ ଆଡ୍ରେସଟା ମୁଁ ଆପଣଙ୍କୁ ମେସେଜ୍ କରିଦେବି। ଆଉ ଆପଣ ଅଫିସରେ ପହଞ୍ଚିଲା ବେଳକୁ 75 ଲକ୍ଷ ଟଙ୍କାର ଚେକ୍ଟା ରେଡ଼ି ହେଇଯାଇଥିବ।
ମୋତେ ଆଉ ସେ ବୁଦ୍ଧି ଶିଖାନା। ସେ ଜୟଶ୍ରୀଙ୍କୁ 5 ଲକ୍ଷ, ତମକୁ 5,10,000 ଟଙ୍କାରୁ ଅଧିକ ଦେଇ ସାରିଲିଣି, ପୁଣି 50,000 ଟଙ୍କା ଦେବି?
ଦେବେନି ଯଦି ତାହେଲେ ରିଟର୍ଣ୍ଣ ଟିକଟଟା ଦେଖନ୍ତୁ, କେତେବେଳେ ଫ୍ଲାଇଟ୍ ଅଛି।
ହଁ, ସେଠି ଭଲ ଝାଲମୁଢ଼ି ମିଳେ, ଆଉ ଖାଇକିରି ଆପଣ ଟାଇମ୍ ପାସ୍ କରନ୍ତୁ।
ମୁଁ ଦିଲ୍ଲୀ ଏୟାରପୋର୍ଟ ପହଞ୍ଚି ଦେବେନକୁ ଫୋନ୍ କରିବାରୁ ଦେବେନ କହିଲା, ଏବେ ଅଫିସ୍ ବନ୍ଦ ଅଛି। ଜଣେ ଲେଡ଼ି ଫୋନ୍ ନେଇ ମୋତେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଟଙ୍କା ପଠାଇବାର ବ୍ୟବସ୍ଥା କରୁଛୁ। ସେ ଲେଡ଼ି କହିଲେ, କେବଳ ଆପଣଙ୍କ ପାଇଁ ଆମେ ଷ୍ଟାଫ୍ମାନଙ୍କୁ ଡାକିଛୁ, ସେ ଆଜି ଆପଣଙ୍କ ଟଙ୍କା କ୍ରେଡ଼ିଟ୍ କରିଦେବେ, କିନ୍ତୁ ଷ୍ଟାଫ୍ମାନଙ୍କ ପାଇଁ ଆଉ 50,000 ଟଙ୍କା ପଠାନ୍ତୁ। ମୁଁ ଏ କଥା ଶୁଣିକରି ଗାଳି ଦେବାରୁ ସେମାନେ ଫୋନ୍ କାଟିଦେଲେ। ମୁଁ ସେତେବେଳେ ଜାଣିଲି ବହୁତ ବଡ଼ ସାଇବର ଫ୍ରଡ଼ରେ ମୁଁ ଫସିଛି।
ଗତ ବର୍ଷ ଡିସେମ୍ବର ମାସରେ ହରିୟାଣା ହାଇକୋର୍ଟ ସବୁ ପ୍ରକାର ଅନଲାଇନ୍ ବା ଆପ୍ଲିକେସନ୍ ଓରିଏଣ୍ଟେଡ୍ ଲୋନ୍କୁ ବ୍ୟାନ୍ କରିଛନ୍ତି। ତା ଉପରେ ମଧ୍ୟ ସଟିନ୍, Computer Emergency Response Team India, ତା ଉପରେ ମଧ୍ୟ ବ୍ୟାନ୍ ଲଗାଇବା ପ୍ରୋସେସ୍ରେ ଅଛନ୍ତି। ଆଉ ତା ସହିତ କୌଣସି ପ୍ରକାର ଲୋନ୍ ଓରିଏଣ୍ଟେଡ୍ କଲ୍ ଯେଉଁଟାକି ହ୍ୱାଟ୍ସଆପ୍ରେ ଆସୁଛି, ତାକୁ ମଧ୍ୟ ଆଭଏଡ଼ କରନ୍ତୁ। ଆଉ କୌଣସି ପ୍ରକାର ଲୋନ୍ ଓରିଏଣ୍ଟେଡ୍ ମେସେଜ୍ ଯେଉଁଥିରେ କି କ୍ଲିକ୍ କଲେ ଆପଣଙ୍କର ଡାଟା ଚୋରି ହେବାର ଚାନ୍ସ ରହୁଯାଉଛି, ସେଭଳି ଲିଙ୍କ ବା ସେଭଳି ମେସେଜକୁ ଆଭଏଡ଼ କରନ୍ତୁ। ଆଉ ଯେକୌଣସି ବ୍ୟକ୍ତି ଆପଣଙ୍କୁ କୌଣସି କ୍ରିଡେନ୍ସିଆଲ୍ ମାଗୁଛି ବା ଲୋନ୍ ପାଇଁ ଅଫର୍ସ ଦେଉଛି ବା ବିନା ମର୍ଗେଜ୍ ଲୋନ୍ ପ୍ରୋଭାଇଡ଼ କରିବା ପାଇଁ ପ୍ରଲୋଭନ ଦେଖାଉଛି, ସେଭଳି ଜିନିଷରୁ ନିବୃତ୍ତ ରୁହନ୍ତୁ ଆଉ ସଚେତନ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ।